ସୁଧୀର ପାତ୍ରଙ୍କର ଅପହରଣ ପୂର୍ବରୁ ବାଇକ୍ରେ ଯାଉଥିବା ସମୟର ସିସିଟିଭି ଭିଡିଓ। ବାଇକ୍ ଚଳାଉଛନ୍ତି ବ୍ୟବସାୟୀ ସୁଧୀର ପାତ୍ର। ତେବେ ଗତ 15 ତାରିଖରେ ସୁଧୀର ଭଲିବଲ ଖେଳିବା ପାଇଁ ଯାଇଥିଲେ, ଆଉ ଘରକୁ ଫେରିବା ବେଳେ ତାଙ୍କୁ ବୋଲେରୋରେ ଅପହରଣ କରାଯାଇଥିଲା। ଅପରାଧୀମାନେ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ସୁଧୀର ଘରକୁ ଫେରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପୁଣିଥରେ କହି ରଖୁଛୁ, ନ୍ୟୁଜ୍ 18 ଓଡ଼ିଆ ହାତରେ ସୁଧୀର ପାତ୍ରଙ୍କର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସୁଧୀର ଅପହରଣ ପୂର୍ବରୁ ନିଜ ବାଇକ୍ରେ ଭଲିବଲ ଖେଳିସାରି ଫେରୁଥିବା ସମୟରେ ଏକ ଚିତ୍ର କଏଦ ହୋଇଛି, ଯେଉଁଥିରେ ବାଇକ୍ ଚଳାଉଛନ୍ତି ବ୍ୟବସାୟୀ ସୁଧୀର ପାତ୍ର। ଗତ 15 ତାରିଖରେ ସୁଧୀର ଭଲିବଲ ଖେଳିବା ପାଇଁ ଯାଇଥିଲେ, ଆଉ ଭଲିବଲ ଖେଳି ଫେରୁଥିବା ସମୟରେ ତାଙ୍କର ଭିଡିଓ ସିସିଟିଭିରେ କଏଦ ହୋଇଛି। ଘରକୁ ଫେରିବା ବେଳେ ତାଙ୍କୁ ଏକ ବୋଲେରୋରେ ଅପହରଣ କରାଯାଇଥିଲା, ଆଉ ଭଲିବଲ ଖେଳିବା ପରେ ସୁଧୀର ନିଜ ଘରକୁ ଫେରୁଥିବାର ଦୃଶ୍ୟ ଏ ସିସିଟିଭିରେ କଏଦ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। 15 ତାରିଖରେ ଭଲିବଲ ଖେଳିବାକୁ ଯାଇଥିଲେ ସୁଧୀର ପାତ୍ର ଏବଂ ସେଠାରୁ ଭଲିବଲ ଖେଳି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଅଭିଯୁକ୍ତମାନେ ତାଙ୍କୁ ଏକ ବୋଲେରୋରେ ପ୍ରଥମେ ଅପହରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅପହରଣ କରି ନେଇଯାଇଥିଲେ। କୈଳାସ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ପାଇଁ। କୈଳାସ, ଯେଉଁଭଳି ଭାବରେ ସୁଧୀରଙ୍କର ଏଠି ଯେଉଁ ସିସିଟିଭି ଭିଜୁଆଲଟି ସାମ୍ନାକୁ ଆସିଛି, ସେଥିରେ ଦେଖିବାକୁ ମିଳୁଛି ସେ ଏକ ବାଇକ୍ ଚଳାଇ ଯାଉଛନ୍ତି। କେଉଁଠାରୁ ସେ ଫେରୁଥିଲେ ଏବଂ କେଉଁଠାକୁ ଯାଉଥିଲେ ଏବଂ କେତେବେଳେ ଅପହରଣ କରାଗଲା?
ଦେଖନ୍ତୁ, ନିହାତି ଯଦି କହିବା ସୁଧୀର ଜଣେ ଭଲ ବ୍ୟବସାୟୀ ନୁହେଁ ବରଂ ଭଲ ଭଲିବଲ ଖେଳାଳି ମଧ୍ୟ, କାରଣ ସେ ଦୀର୍ଘ ବର୍ଷ ଧରି ଭଲିବଲ ଖେଳିଥିବା ବେଳେ ତାଙ୍କର ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ପୁରସ୍କାର ଏବଂ ସିଲ୍ ମଧ୍ୟ ପାଇଛନ୍ତି। ଠିକ୍ ସେହିପରି ଏବେ ସେ ଯଦିଓ ସତ୍ୟନାରାୟଣପୁର ରହୁଥିଲେ, କିନ୍ତୁ ସେଇଠୁ ପାଖାପାଖି 4ରୁ 5 କିଲୋମିଟର ଦୂରରେ ରହିଥିବା ବଣଗାଁ ନିକଟରେ ଏକ ଯେଉଁ ଭଲିବଲ କୋର୍ଟ ରହିଛି, ସେଇ ଭଲିବଲ କୋର୍ଟକୁ ପ୍ରତିଦିନ ଭଲିବଲ ଖେଳିବା ନିମନ୍ତେ ଯାଉଥିଲେ ଏବଂ ସେହିପରି ଗତ 15 ତାରିଖରେ ମଧ୍ୟ ଘରୁ ବାହାରି ଭଲିବଲ ଖେଳିବା ନିମନ୍ତେ କୋର୍ଟକୁ ଯାଇଥିଲେ, ଭଲିବଲ କୋର୍ଟକୁ ଯାଇଥିଲେ ଏବଂ ସେଠାରୁ ଯେତେବେଳେ ଫେରୁଥିଲେ ସେହି ସମୟରେ ହିଁ ତାଙ୍କୁ ଅପହରଣ କରାଯାଇଛି ଏବଂ ଭଲିବଲ କୋର୍ଟରୁ ଯିଏ କାଳୁ ରହିଛି ସିଏ ରେକି କରୁଥିଲା ଏବଂ ରେକି କରିବା ପରେ ସେ ଭଲିବଲ କୋର୍ଟରୁ ପାଖାପାଖି 500 ମିଟର ଦୂରରେ ଗୋଟେ ବୋଲେରୋରେ ପାଖାପାଖି 3ରୁ 4 ଜଣ ଅଭିଯୁକ୍ତ ଯେଉଁମାନେ ବର୍ତ୍ତମାନ ଗିରଫ ହେଇଛନ୍ତି ସେମାନେ ରହିଥିଲେ ଏବଂ ଯେତେବେଳେ ଭଲିବଲ କୋର୍ଟରୁ ବାହାରିଛନ୍ତି ସୁଧୀର, ସେଇ ସମୟରେ ହିଁ ଯିଏ ରହିଛନ୍ତି କାଳୁ ତାଙ୍କୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବୋଲେରୋ ଯୋଗେ ତାଙ୍କୁ ଅପହରଣ କରାଯାଇଥିଲା। ଏବଂ ସେଇ ସମୟରେ ଯଦି ଦେଖିବେ, ଗତ 15 ତାରିଖ ଦିନ ସୁଧୀର ଯେଭଳି ଭାବେ ଭଲିବଲ କୋର୍ଟରୁ ଘରକୁ ଯାଉଥିଲେ, ସେଇ ସମୟର ଭିଡ଼ିଓ, ସିସିଟିଭି ଭିଡ଼ିଓ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଦେଖିପାରୁଥିବେ ରାସ୍ତା ସମ୍ପୂର୍ଣ୍ଣ ରୂପେ ନିରଳା ରହିଥିଲା, କେବଳ ଜଣେ ହିଁ ଯାତାୟାତ କରୁଥିଲେ। ଯେହେତୁ ଗୋଟେ ଗାଁରୁ ଅନ୍ୟ ଏକ ଗାଁକୁ ସେଇ ରାସ୍ତା ସଂଯୋଗ କରୁଛି, ତାହାର ଏଇଟା ଏକ ସର୍ଭିସ ରୋଡ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେଇ ସର୍ଭିସ ରୋଡରୁ ମୁଖ୍ୟ ରାସ୍ତାକୁ ଯେତେବେଳେ ଯାଉଛନ୍ତି ସେଇ ସମୟରେ ହିଁ ତାଙ୍କୁ ଅପହରଣ କରାଯାଇଛି। ଏବଂ ଏଇ ସିସିଟିଭି ଭିଡ଼ିଓ ସେଇ ଦିନର ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଏଇ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ସୁଧୀର ସମ୍ପୂର୍ଣ୍ଣ ରୂପେ ସେଦିନ ଯଦିଓ ମ୍ୟାଚ୍ ୱାନ୍ ଡେ ମ୍ୟାଚ୍ ଯାହା ଥିଲା, ସେ ଯଦିଓ ମ୍ୟାଚ୍ ଖେଳି ନଥିଲେ କିନ୍ତୁ ସେ ମ୍ୟାଚ୍ ଦେଖିବା ପାଇଁ ହିଁ ଯାଇଥିଲେ ଏବଂ ମ୍ୟାଚ୍ ଦେଖି ସେ ଫେରିଲା ବେଳକୁ ହିଁ ଏହି ଅପହରଣ କରିଛି ଏବଂ ସେଇ ଅପହରଣ ର ପୂର୍ବରୁ କିଛି ସମୟ ପୂର୍ବରୁ ହିଁ ଏହି ସିସିଟିଭି ଭିଡ଼ିଓ ରହିଛି। ନିଶ୍ଚିତ ଭାବେ ଗୋଟେ ଆଶା ରଖିଥିଲେ ଯେ ପୂର୍ବ ଭଳି ଯେହେତୁ ସେ ଗତ 15 ତାରିଖ ଦିନ ଯେଭଳି ଭାବେ ସେ ଖେଳି ପାରିନଥିଲେ ଏବଂ ଆସନ୍ତାକାଲି ମଧ୍ୟ ସେ ଯାହାକି ଗତ 16 ତାରିଖରେ ଖେଳିବେ ବୋଲି ମଧ୍ୟ ସେ ଆଶା ରଖି ଯାଇଥିଲେ, କିନ୍ତୁ ସେଇ ଦିନ ହିଁ ତାଙ୍କର ଶେଷ ଦିନ ହୋଇଛି। ଯାହାକି ସେମାନେ ଯେଉଁ ସାଥୀ ଖେଳାଳି ରହିଥିଲେ ସେମାନେ ମଧ୍ୟ କହୁଥିଲେ ଯେ ସୁଧୀରଙ୍କ ଦ୍ୱାରା ଅନେକ ଖେଳାଳି ସୃଷ୍ଟି ହେଇଛନ୍ତି, ସେ ଦୀର୍ଘ ବର୍ଷ ଧରି ଭଲିବଲ ଖେଳି ଆସୁଥିଲେ, ଅନେକ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଜିଲ୍ଲାରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ମଧ୍ୟ ସହଯୋଗ କରିଥିଲେ ଏବଂ ଆମେ ଦେଖିଛୁ ତାଙ୍କ ଘରେ ମଧ୍ୟ ଭଲିବଲ ଖେଳିଲେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ଅନେକ ସିଲ୍ ଏବଂ ପୁରସ୍କାର ମଧ୍ୟ ଜିତିଛନ୍ତି। ତେବେ ଏହି ଘଟଣାକୁ ନେଇ ଯଦିଓ ବର୍ତ୍ତମାନ ସୁଦ୍ଧା 9 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଆଜି ଯାହାକି 5 ଜଣ ଅଭିଯୁକ୍ତଙ୍କୁ ନେଇ 3 ଦିନିଆ ରିମାଣ୍ଡରେ ଆଣିଥିଲା ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ଚାଲି ରହିଛି। ଗୋଟିଏ ପଟେ ପ୍ରଥମେ ବଣଗାଁର ଯେଉଁ ସେ ଭଲିବଲ କୋର୍ଟ ନିକଟରେ ହିଁ କାଳୁକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥଳରେ ଅପହରଣ ସ୍ଥାନ ଯେଉଁ ରହିଛି, ପ୍ରେମ ଛକ ଯେଉଁ ରହିଛି ପ୍ରେମ ଅଫିସର, ସେଇ ଛକରେ ମଧ୍ୟ କିଭଳି କ୍ରାଇମ୍ ସିନ୍ ରିକ୍ରିଏସନ ହେଇଥିଲା, ସେମାନେ ଯାହାକି ଏହି ଘଟଣା ଘଟେଇଥିଲେ ତାର ସବୁ ଟିକିନିକି ତଥ୍ୟ ମଧ୍ୟ ପୋଲିସ ହାତରେ ପୋଲିସକୁ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବୁଗୁଡ଼ାରେ ଯେଉଁ ରହିଛି ରାମପାଦ ଯେଉଁ ରହିଛି, ରାମପାଦ ଜଙ୍ଗଲରେ ମଧ୍ୟ ସେମାନେ କିଭଳି ସୁଧୀରଙ୍କୁ ନେଇ ରାତିରେ ତଳେ ପକାଇଥିଲେ, ମାଡ଼ ମାରିଥିଲେ ଏବଂ ଏହା ସହିତ ଫାଙ୍କା ଗୁଳି ଚାଳନା କରିଥିଲେ, ତାହାର ମଧ୍ୟ ସେମାନେ ଗୋଟେ ଡେମୋ ଦେଖେଇଛନ୍ତି ପୋଲିସ ନିକଟରେ। ଏବଂ ପରବର୍ତ୍ତୀ ସମୟରେ ଯାହାକି ଆଉ କିଛି ସମୟ ପରେ ସରଳା ଜଙ୍ଗଲରେ କିଭଳି ଭାବେ ସୁଧୀରଙ୍କ ମୃତଦେହକୁ ଫିଙ୍ଗି ସେ ନେଇ ମଧ୍ୟ ଅଧିକ ତଥ୍ୟ ଦେବେ ଯାହାକି ପୋଲିସକୁ। ନିଶ୍ଚିତ ଭାବେ ଯେହେତୁ 3 ଦିନିଆ ରିମାଣ୍ଡରେ ପୋଲିସ ଆଣିଛି, ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଏହା ସହିତ ପ୍ରମାଣ ମଧ୍ୟ ପୋଲିସ ଏ ଦିଗରେ ପାଇବ, ଯାହାଫଳରେ ଆଗାମୀ ଦିନରେ ଏହି ଯୋଉ 9 ଜଣ ଅଭିଯୁକ୍ତଙ୍କୁ ଅଧିକରୁ ଅଧିକ କଠିନ କଠିନ ଶାସ୍ତି ଦେବା ନିମନ୍ତେ ମଧ୍ୟ ସହାୟକ ହେବ। ଅନ୍ୟପଟେ ଦେଖିବେ, ଏହି 3 ଦିନିଆ ରିମାଣ୍ଡରେ ମଧ୍ୟ ପୋଲିସ ଯେତେବେଳେ ପଚରା ଉଚରା କରିବ, ନିଶ୍ଚିତ ଭାବେ ଆଉ କୌଣସି ବ୍ୟକ୍ତିମାନେ ହଉ ଅଥବା ଅନ୍ୟ କୌଣସି ଲୋକମାନଙ୍କର କୌଣସି ହାତ ଥାଇପାରେ, ସେ ନେଇ ମଧ୍ୟ ତାହା ପଦାକୁ ଆସିବ। ପଦାକୁ ଆସିବା ପରେ ସେ ଦିଗକୁ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିବ ଏବଂ ଯୋଉ ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ବଢିବା ନେଇ ମଧ୍ୟ।
ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ କୈଳାସ, ଯେତେବେଳେ ଏଭଳି ଘଟଣା ଘଟିଯାଉଛି ଏବଂ ଯେଉଁ ସମୟରେ ନିଛାଟିଆ ସ୍ଥାନକୁ ହିଁ ଅପରାଧୀମାନେ ବାଛିଥିଲେ ବୋଲି ଆମେ କହିପାରିବା, କାରଣ ସୁଧୀର ପାତ୍ର ଯେତେବେଳେ ଗୋଟିଏ ବାଇକ୍ରେ ଯାଉଛନ୍ତି, ନିଜ ବାଇକ୍ରେ ସେ ଫେରୁଥିଲେ ଭଲିବଲ ଖେଳ ଦେଖି, ଗୋଟିଏ ନିଛାଟିଆ ସ୍ଥାନରେ ହିଁ ତାଙ୍କୁ ଏକ ବୋଲେରୋରେ ଅପହରଣ କରି ନିଆଯାଇଥିଲା। ଅପହରଣ କରି ତାଙ୍କୁ ପ୍ରଥମେ କେଉଁଠାକୁ ନିଆଯାଇଥିଲା ଏବଂ ଯେତେବେଳେ ସେମାନେ ଅପହରଣ କରିଥିଲେ, ଏ ଖବର ମଧ୍ୟ ରହୁଛି ଯେ ବାଟରେ ଗାଡ଼ିଟି କୁଆଡ଼େ ଖରାପ ହୋଇଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗାଡ଼ି ମଧ୍ୟ ପରିବର୍ତ୍ତନ କରିଥିଲେ। କୈଳାସ।
ନିହାତି ଭାବେ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସୁଧୀର ଯେତେବେଳେ ଖେଳକୁ ଯାଇଥାନ୍ତି, ସେଇ ସମୟରେ ତାଙ୍କର ଗାଁର ଅନ୍ୟ କିଛି ଖେଳାଳି ମାନେ ତଥା ତାଙ୍କର ସାଙ୍ଗସାଥି ମାନେ ମଧ୍ୟ ଯାଉଛନ୍ତି, କିନ୍ତୁ ସେଇ 15 ତାରିଖ ଦିନ ହିଁ କେହି ତାଙ୍କ ସହିତ ଯାଇନଥିଲେ କିମ୍ବା ନିଜ ଘରକୁ ମଧ୍ୟ ଫେରିନଥିଲେ, ଯାହାଫଳରେ ସେ ନିରବତା ଯଦି କହିବା ଗୋଟେ ନିରଳ ରାସ୍ତାର ସୁଯୋଗ ପାଇ ଏଭଳି ଭାବେ ଅଭିଯୁକ୍ତମାନେ କାଣ୍ଡ ଭିଆଇଥିଲେ।
ହୁଁ ହୁଁ
ଏବଂ ଗୋଟିଏ ପଟେ ଯେହେତୁ ଅପହରଣ ପରେ ପରବର୍ତ୍ତୀ ସମୟରେ ଯେତେବେଳେ ବୁଗୁଡ଼ା ଆଡ଼େ ଅତିକ୍ରମ କରୁଥିଲେ, ସେହି ସମୟ ରାସ୍ତାରେ ତାଙ୍କର ବୋଲେରୋ ଗାଡ଼ିଟି ଖରାପ ହୋଇଯାଇଥିଲା ଏବଂ ସଙ୍ଗେ ସଙ୍ଗେ କାଳୁ ସହିତ ରହିଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ଯିଏକି ମାଷ୍ଟର ମାଇଣ୍ଡ ଥିଲା ଆଉ ସୁରତରୁ ଆସିଥିଲା ସାର୍ପ ସୁଟର ଭାବେ, ତାଙ୍କୁ ସେ ଯୋଗାଯୋଗ କରିଥିଲେ ଏବଂ କାଳୁକୁ ଆଉ ଏକ ଗାଡ଼ି ବ୍ୟବସ୍ଥା କରିବା ନିମନ୍ତେ କହିଥିଲେ, ଯାହାଫଳରେ ଗୁଜୁରାଟରୁ ମଧ୍ୟ ଏକ ଯାହାକି ହୁଣ୍ଡାଇ ଭେନ୍ୟୁର ଏକ କାର ମଧ୍ୟ ଆସିଥିଲା, ଆସି ପହଞ୍ଚିଥିଲା ଏବଂ ସେଇ କାର ଯୋଗେ ଏମାନେ ପୁଣି ଥରେ ବାହାରି ଯାଇଥିଲେ ବୁଗୁଡ଼ା ଏବଂ ବୁଗୁଡ଼ାରେ ରାତି ବିତେଇ।
ହୁଁ ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ବର୍ତ୍ତମାନ ପୋଲିସ ଅଭିଯୁକ୍ତମାନଙ୍କୁ ତ ଗିରଫ କରିଛି ଏବଂ ତଦନ୍ତ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାରେ ସୁରତର ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଧରି ଅପହରଣ ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସୁଧୀର ଭଲିବଲ କୋର୍ଟରୁ ଫେରିବା ପରେ ରେକି କରିଥିଲା କାଳୁ। ଆଉ ସୂର୍ଯ୍ୟ ପ୍ରତାପଙ୍କ ନେତୃତ୍ୱରେ ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର ଏବଂ ଜିତୁନ ପଲେଇ ଅପହରଣ କରିଥିଲେ। ଅପହରଣ ସମୟର ଡେମୋ ଦେଖାଇଥିଲା ସୂର୍ଯ୍ୟ ପ୍ରତାପ ସିଂ। ଆଉ ବୁଗୁଡ଼ାର ରାମପାଦ ଜଙ୍ଗଲରେ 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମସ୍ତ ଘଟଣାକୁ ପୋଲିସ ପକ୍ଷରୁ ଭିଡିଓଗ୍ରାଫି ମଧ୍ୟ କରାଯାଉଛି। 5 ଅଭିଯୁକ୍ତ ହେଉଛନ୍ତି କାଳୁଚରଣ ପ୍ରଧାନ, ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଜିତୁନ ପଲେଇ। ଆଉ ଗତକାଲିଠାରୁ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ବର୍ତ୍ତମାନ ଜେରା କରୁଥିବା ସୂଚନା ରହିଛି।
ତାଙ୍କେ ତ ଆସିଥିଲେ ଏବେ, ତାକୁ ସେ କାଳୁ ପ୍ରଧାନ କଣ ହବ ତାକୁ ଧରି ଆସିଥିଲେ। ସେ କଣ ଫଲୋ କରୁଥିଲା ଭାଇନା, ସେଟା ପୋଲିସ ଦେଖିଲା, ସାଇଡ ଯାକ ଦେଖିଲା, ଆଉ ଦେଖିକି ଧରି ଗଲେ ଏବେ। ଆଉ
ସେଦିନ ଘଟଣା କଣ କହିବେ ଆଜ୍ଞା, ଆପଣ ଥିଲେ ନା କଣ?
ହଁ, ଆମେ ତ ମୁଁ ତ ନଥିଲି ସେଦିନ, ମୁଁ ଲେଟ୍ରେ ଆସିଲି, 6:10ରେ ଆସିଲି। 6:10ରେ ଆସିଲା, ଖେଳ ସରିଯାଇଥିଲା। ଭାଇନା ମଧ୍ୟ ସେଦିନ ଖେଳୁନଥିଲେ, ଭାଇନା ଖେଳ ଦେଖିକି ରହିଯାଇଥିଲେ। ଖେଳ ସରିଲା, ଖେଳ ମତେ ସବୁ ସମସ୍ତେ ହେଲେ, ତାପରେ ଯିଏ ଯାହା ଘରକୁ ଗଲେ। ଆଉ 6ଟା ଅଧେରେ ଯିଏ ଯାହା ଘରକୁ ବାହାରିଲେ। ଆଉ ଭାଇନା ଏପଟେ ଆସିଲେ, ଆମେ ସେପଟେ ଗଲୁ, ଯିଏ ଯାହା ଘରକୁ ଗଲୁ। ଆଉ।
କ୍ରାଇମ ମାନଙ୍କୁ ଯୋଉ କଡା ସୁରକ୍ଷାରେ ଆଣୁଛନ୍ତି, ସେଇଟା ଭୁଲ ଆଜ୍ଞା। ଆମେ କହିବା ଅନୁସାରେ ଯୋଉ ଆମ ଗାଁକୁ ଆଣିକିରି ତାଙ୍କକୁ ମାନେ ଏମିତି ମାନେ କଡା ସୁରକ୍ଷାରେ ଆଣିକିରି ତାଙ୍କକୁ ଦେଖିଛନ୍ତି, ସେଇଟା ଆମ ଗାଁରେ ଫାର୍ଷ୍ଟ ଟାଇମ ଏନ୍ତାର ମାନେ ଗୋଟେ ଖରାପ ଦୁର୍ଘଟଣା ଗୋଟେ ମାନେ ଘଟିଛି ଆମ ଗାଁର ମାନେ।